ନମସ୍କାର ଓଡ଼ିଶାବାସୀ, ଆପଣମାନେ କେମିତି ଅଛନ୍ତି? ଆଜି ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ହେଲା ବୁଧବାର, ଆମ ଘରକୁ ପଳେଇ ଆସିଛି ସମୁଦ୍ର କଙ୍କଡ଼ା। ସମୁଦ୍ର କଙ୍କଡ଼ା କେଉଁଠି ଆସିଛି ଜାଣିଛନ୍ତି? ମୋ ଭଉଣୀ ଘରେ ଆସିଛି। ମୋ ବଡ଼ ଭଉଣୀ କଙ୍କଡ଼ାଟି ପଠେଇଥିଲେ। ଚାଲନ୍ତୁ, ରୋଷେଇ କରିକି ଆପଣମାନଙ୍କୁ ଦେଖାଉଛି। ତ ଭାଜି ସାରିଲିଣି, ଦେଖନ୍ତୁ ତା ଗୋଡ଼ କେତେ ବଡ଼ ବଡ଼ ସମୁଦ୍ର କଙ୍କଡ଼ା। ମୁଁ ତ ଭାଜି ସାରିଲିଣି, ତରକାରୀ କରିକି ଆପଣମାନଙ୍କୁ ଦେଖାଉଛି। କାହାର ପସନ୍ଦ ସମୁଦ୍ର କଙ୍କଡ଼ା ଟିକେ କହିବେ କମେଣ୍ଟରେ। କଙ୍କଡ଼ା କଷିବା ପୂର୍ବରୁ ମୁଁ କିଛି ଫୁଟଣ ଦେଇଦେଲି ତେଲରେ। ଫୁଟଣ ଫୁଟିଗଲା ପରେ ତେଲ ତ ଦେଇଥିଲି, ପିଆଜ ଦେଇଦେଲି। ପିଆଜଟା ହେଇଗଲା ପରେ ମସଲା ଦେବା। ସୋରିଷ, ଜିରା ମସଲା ମୁଁ ଗ୍ରାଇଣ୍ଡର କରି ରଖିଛି। ଏ ତ ଦେଖନ୍ତୁ ସାଙ୍ଗମାନେ, ମସଲା ରେଡ଼ି କରି ରଖିଛି। ପିଆଜଟା ପାଚିଗଲେ, ଲାଲ ପଡ଼ିଗଲେ ମୁଁ ହେଉଛି ମସଲାଟା ଆଡ଼୍ କରିଦେବି। ମସଲା ଗୁଡ଼ାକ କଡ଼େଇରେ ଦେଇଦେଇଛି। କଡ଼େଇ ଟମାଟୋ ସବୁ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ପକାଉଛି ହଳଦୀ ଗୁଣ୍ଡ ଟିକେ, ଆମର ଧନିଆ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ, ଅଳ୍ପ କିଛି ପାଣି ଦେଇକି ମୁଁ କଙ୍କଡ଼ା ଗୁଡ଼ାକ ସବୁ ପକାଇଦେଲି କଷିବା ପାଇଁ। ଅଳ୍ପ ଟିକେ ପାଣି ଦେଇଦେଇଛି। କଙ୍କଡ଼ା ଗୁଡ଼ାକ ତା କଷି ହେଇଗଲେ ମସଲା ଦେହରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି, ହେଇଯିବ ମଖା ମଖା ତରକାରୀ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଲେଣି ସାଙ୍ଗମାନେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କେଉଁମାନଙ୍କୁ କଙ୍କଡ଼ା ତରକାରୀ ଭଲ ଲାଗେ ଟିକେ କମେଣ୍ଟରେ କହିବେ। ଆମ କଙ୍କଡ଼ା ତରକାରୀ ତ ରେଡ଼ି ହେଇଗଲା, କଙ୍କଡ଼ା କଷା। କେଉଁମାନଙ୍କୁ ଭଲ ଲାଗେ ଟିକେ କହିବେ। ରହୁଛି ସାଙ୍ଗମାନେ, ଆପଣଙ୍କ ଦିନଟି ଶୁଭମୟ ହେଉ। ରହୁଛି, ଜୟ ଜଗନ୍ନାଥ।